ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ ଆପଣଙ୍କର ରିଜନିଂ, ଲଜିକାଲ ରିଜନିଂ ଉପରେ କ୍ଲାସ୍ ରହିବ। ପିଲାମାନେ, ଆପଣଙ୍କର ଯେଉଁ ଅପକମିଂ ATO ଏବଂ JEE mock test ସିରିଜ୍ର ଆପଣଙ୍କର ଏକ୍ଜାମ୍ ରହୁଛି 4 ଜୁନ୍ 2023ରେ, ସେଇ ଉପରେ କ୍ୱେଶ୍ଚନ୍ ରହିଯିବ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ବହୁତ ଗୁଡ଼ା କ୍ୱେଶ୍ଚନ୍ ଆମେ ଲଜିକାଲ ରିଜନିଂରେ ଆଲୋଚନା କରିବା। ୟା ପରେ ଯେଉଁଟାକି ମୁଁ କହି ରଖିବି, 5 ମାସର ଟୋଟାଲ୍ ଯେତିକି OSSCର ଏକ୍ଜାମ୍ ହେଇଥିଲା, ସେଇ ସବୁ ଏକ୍ଜାମ୍ରେ ଯେତିକି ଲଜିକାଲ ରିଜନିଂ କ୍ୱେଶ୍ଚନ୍ ଆସିଥିଲା, ପୂର୍ବରୁ ମକ୍ ଟେଷ୍ଟ ୱାନ୍ରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ଆଉ ଯେତିକ ରେଷ୍ଟ ଥିଲା, ବାକି ଥିଲା, ସମସ୍ତ କ୍ୱେଶ୍ଚନ୍କୁ ମୁଁ ଏଇ ଭିଡ଼ିଓ ମଧ୍ୟରେ ଇନକ୍ଲୁଡ଼ କରିଛି। ତ ପିଲାମାନେ, ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ସେସନ୍ ରହିବ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ବଢ଼ିବା ଆଜିକା ସେସନ୍ରେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା, Anil, Raju and Ravi are standing on the corners of an equilateral triangle in an open ground. Raju walks 3 km to reach Anil. How much will Anil have to walk to reach Ravi and come back to his starting point? ସେ କହିଲା କ୍ୱେଶ୍ଚନରେ ଅନିଲ, ରାଜୁ, ରବି ତିନି ଜଣ ସାଙ୍ଗ ଗୋଟିଏ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ମାନେ ସମବାହୁ ତ୍ରିଭୁଜର ତିନିଟାର ଶୀର୍ଷରେ ଯାଇକି ଛିଡ଼ା ହେଇଗଲେ। ଠିକ୍ ଅଛି, ସେମାନଙ୍କର ପୋଜିସନ୍ ହେଇଗଲା ସେଠି। ତା ଗୋଟିଏ ଓପନ୍ ଗ୍ରାଉଣ୍ଡରେ, ଖୋଲା ଗ୍ରାଉଣ୍ଡରେ ସେମାନେ ଯାଇକି ଛିଡ଼ା ହେଇଛନ୍ତି। ତାପରେ କହିଲା ରାଜୁ ଗଲା କେଉଁଠିକି? ରାଜୁ ଅନିଲ ପାଖକୁ ଗଲା, ତାକୁ ଲାଗିଲା 3 କିଲୋମିଟର ସମସ୍ତ ଡିଷ୍ଟାନ୍ସ। ତ ତାହେଲେ ଅନିଲ ଠୁ ରାଜୁର ଯେଉଁଟାକି ଡିଷ୍ଟାନ୍ସଟା ଗୋଟେ ବାହୁ ହେଇଯିବ, ଗୋଟେ ବାହୁର ଯେଉଁଟାକି ଡିଷ୍ଟାନ୍ସ ହେଇଯିବ। ତାହେଲେ ତାର ଡିଷ୍ଟାନ୍ସ ହେଇଗଲା 3 କିଲୋମିଟର। ଯେହେତୁ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ଦେଇଛି, ତାହେଲେ ସମସ୍ତଙ୍କର ଯେଉଁଟାକି ଡିଷ୍ଟାନ୍ସ ହେଇଯିବ କ'ଣ? 3 କିଲୋମିଟର। ଠିକ୍ ଅଛି ପିଲାମାନେ, ତ how much will Anil have to walk to reach? ସେ ତାପରେ କ୍ୱେଶ୍ଚନ୍ ପଚାରିଲା କେତେ ମାନେ କେତେ ଡିଷ୍ଟାନ୍ସ ଯାଇକି କଭର କରିବ ଅନିଲ ଯଦି ରବି ପାଖକୁ ଗଲା, ତାପରେ କ'ଣ ହେଉଛି, ପୁଣି ଫେରି ଆସିଲା ତା ଷ୍ଟାର୍ଟିଂ ପଏଣ୍ଟକୁ, ତ କେତେ କିଲୋମିଟର ସେ ଯିବ? ଅନିଲ ପାଖରୁ ଯେଉଁଟାକି ରବି ପାଖକୁ ଗଲେ କେତେ ସମୟ ଲାଗିବ, କେତେ ଡିଷ୍ଟାନ୍ସ ଲାଗୁଛି? 3 କିଲୋମିଟର। ପୁଣି ତାକୁ ସେଇଠି ଜାଗାରୁ ସେଠୁ ଫେରିକି ଆସିଲେ ସେଇ 3 କିଲୋମିଟର ସମୟ ଲାଗିବ ନା ଆଉ। ତ ତେଣୁ ଆପଣଙ୍କର ଆନ୍ସର ହେଇଯିବ 6 କିଲୋମିଟର, ଆପଣଙ୍କର ଡି ହେଇଯିବ ଆନ୍ସର। ଭଲ ମଜାଦାର କ୍ୱେଶ୍ଚନ୍ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାକି ଦେଖେଇଦେବା ଆନ୍ସରରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତିକା ଆନ୍ସର ଆପଣଙ୍କର ବାହାରିଛି। ଦେଖନ୍ତୁ, ଅନିଲଠୁ ରାଜୁର ଯେଉଁଟାକି 3 କିଲୋମିଟର ଡିଷ୍ଟାନ୍ସ ରହିଲା। ତେଣୁ ସମସ୍ତଙ୍କର ଏଠି ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ଯେହେତୁ, ତେଣୁ ସମସ୍ତଙ୍କର 3 କିଲୋମିଟର ରହିବ। ଠିକ୍ ଅଛି ପିଲାମାନେ, ତ ଯଦି ତାପରେ କ୍ୱେଶ୍ଚନ୍ ପଚାରିଲା, ଅନିଲ ଯଦି ରବି ପାଖକୁ ଗଲା, ରବି ପାଖକୁ ଗଲା କେତେ? 3 କିଲୋମିଟର। ପୁଣି ରବିଠୁ ପୁଣି ଡିଷ୍ଟାନ୍ସରେ ପୁଣି କ'ଣ ହେଲା କି ସେ ରିଟର୍ନ କରିସାରିଲା, ତିନି ତିନି ପ୍ଲସ୍ ଆପଣଙ୍କର ହେଇଗଲା 6 କିଲୋମିଟର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଲା, B is mother of D. Simply B ଯିଏ କି ଡି ର ମା। ଠିକ୍ ଅଛି ପିଲାମାନେ, and C is brother of D. ତାପରେ କହିଲା ସି ଯିଏକି ଡି ର ବ୍ରଦର। ଠିକ୍ ଅଛି ପିଲାମାନେ, ତାପରେ କହୁଛି H is daughter of E. ତ ଏଠି ଆଉ ଗୋଟେ ପାର୍ଟ ଆସିଗଲା, ଯେଉଁଟାକି ଏଚ୍ ଯାହାକି ଇ ର ଝିଅ, where is D is wife of E. ତ ଆପଣଙ୍କର ଏଠି ଆପଣଙ୍କର ପଚାରିଦେଲା ଡି ଯେ କି ସେ ହେଉଛି ଇ ର ୱାଇଫ୍। ଠିକ୍ ଅଛି ପିଲାମାନେ, ଏଠି ଯେଉଁ ଡି ଥିଲା ଇଏ ହେଉଛି ଇ ର ୱାଇଫ୍ ହେଇଗଲା ଡି। ଠିକ୍ ଅଛି ପିଲାମାନେ, ତ ଡି ଯେଉଁଟାକି ଇ ର ୱାଇଫ୍, that means D କ'ଣ? Female person. ଆଉ B is the mother of D. ଠିକ୍ ଅଛି ପିଲାମାନେ, ଡି ର ଯିଏକି ମଦର ହେଉଛି ଆପଣଙ୍କର ବି ହେଇଯିବ ଡି ର ମଦର। ଠିକ୍ ଅଛି ପିଲାମାନେ, ତାପରେ ତା କହିଲା, then what is the relation of the E and C? ତ ଇ ଆଉ ସି ଭିତରେ ରିଲେସନ୍ କ'ଣ? ତେଣୁ ବି ଆଉ ଯେଉଁ କି ଥିଲା ସେ କ'ଣ ସି, ସେମାନେ ଦୁଇ ଜଣ ତ କ'ଣ ହେଇଗଲେ? ତାର ଗୋଟିଏ ପୁଅ ହେଇଗଲା, ତେଣୁ ତାଙ୍କର କ'ଣ ହେଇଯିବ? ବ୍ରଦର ହେଇଯିବ। ଆପଣଙ୍କର ଆନ୍ସର ବି ହେଇଯିବ। ଠିକ୍ ଅଛି ପିଲାମାନେ, brother is the answer. Next କ୍ୱେଶ୍ଚନକୁ ଦେଖିବା। କିନ୍ତୁ ୟାକୁ ଆପଣ ଯଦି ଭଲ କି ଦେଖିବାକୁ ଚାହୁଁଛନ୍ତି, PDFରେ ଆପଣଙ୍କୁ ମୁଁ ଡେସ୍କ୍ରାଇବଲି ଯେଉଁଟାକି ଦେଖେଇ ଦେଇଛି। ଏଠି ଓନ୍ଲି ଆନ୍ସର ସହିତ କ୍ୱେଶ୍ଚନ ଡିସ୍କସନ୍ କରିବା, ବହୁତ ଗୁଡ଼ା କ୍ୱେଶ୍ଚନ ଅଛି, ତେଣୁ କରିକି ଏଠି ଭଲ କି ଡେସ୍କ୍ରାଇବଲି ମୁଁ ବୁଝେଇ ପାରୁନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। In a specific code A plus B, ଯଦି A plus B ଆପଣଙ୍କର ମିନ୍ସ A ହେଇଯାଉଛି, ତାହେଲେ ସେଇଟାକୁ ଆମେ କହୁଛେ A brother of B, A ଯିଏକି B ର ଭାଇ, ତାହେଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଇଗଲା ଭାଇର ସମ୍ପର୍କ। ତାପରେ A minus B ଯଦି ଆପଣଙ୍କର ଆସିଲା, ସେଠି ଆସିଲା A is mother of B. ଯଦି ଏ ସେଠି କ'ଣ ହେଇଯିବ ନା ଏ ହେଉଛି ବି ର ମା ହେଇଯିବ। ସେ ଅନୁସାରେ ଏ ଇଣ୍ଟୁ ବି ଯଦି ହେଇଗଲା, ତାହେଲେ A is father of B. ତ which of the following depicts the P is uncle of Q? ତ P is uncle of Q କେଉଁଟା ଅପସନ୍ ଅନୁସାରେ ଠିକ୍ ହେବ, ସେଇଟା ଆପଣଙ୍କୁ ପଚାରିଛି। ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ P ଯଦି Q ର ଅଙ୍କଲ ହେଇଛି, ଠିକ୍ ଅଛି, ତାହେଲେ ସେ P ଆଉ K ଭିତରେ କ'ଣ ଥିବ? ଦୁଇ ଜଣ ଭାଇ ଥିବା ଦରକାର। ସିମ୍ପଲ କ୍ୱେଶ୍ଚନ। ତାହେଲେ ଆମେ ନେଗେଟିଭକୁ ଜମା ଯିବାନି, କାହିଁକିନା ଭାଇ ପାଇଁ ଅପସନ୍ରେ କେବଳ ରହିଲା କ'ଣ? ପ୍ଲସ୍ ରହିଲା। ତାହେଲେ ଭାଇର ମାନେ ବାପାଙ୍କର ଭାଇ ଯିଏ, ସିଏ ହେଇଯିବ ତାଙ୍କର କ'ଣ? ତାଙ୍କର ହେଇଯିବ ଯିଏକି ଚାଚା, ଅଙ୍କଲ ଯିଏ ହେଇବ। ତେଣୁ ତାଙ୍କର ବାପା ଆଉ ତାଙ୍କ ଭାଇ ଭିତରେ ଯେଉଁଟା ସମ୍ପର୍କ ହେଇଯିବ, ବ୍ରଦର ସମ୍ପର୍କ ହେଇଯିବ। ତ ପି ପ୍ଲସ୍ କ୍ୟୁ ହେଇଗଲା, ପି ପ୍ଲସ୍ କେ ହେଇଗଲା।
ଠିକ୍ ଅଛି ପିଲାମାନେ, ପି ପ୍ଲସ୍ କେ ତା ସହିତ ତା ଇଣ୍ଟୁ ମଲ୍ଟିପ୍ଲାଏ କରିଦେଲେ ସେ ହେଇଗଲା ବ୍ରଦର, ଇଣ୍ଟୁ ହେଇଗଲା ଫାଦର। ତ ଆପଣଙ୍କ ଆନ୍ସର ଯେଉଁ ହେଇଯିବ ସି ହେଇଯିବ ଆନ୍ସର, ସେ P plus K into Q। ଠିକ୍ ଅଛି ପିଲାମାନେ, ଟିକେ ମାଇଣ୍ଡଫୁଲି କ୍ୱେଶ୍ଚନ୍ ଆନ୍ସର ଦେବେ, ଟିପିକାଲ କ୍ୱେଶ୍ଚନ୍ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। From the given option, find the word which can be formed by using the letters of a given word. ତ ଆପଣଙ୍କର ଯେଉଁ ରେସନାଲାଇଜେସନ୍ ଦେଇଛି ଏଇ ୱାର୍ଡ଼ରେ, ଏଇ ୱାର୍ଡ଼କୁ ନେଇକି ଆପଣ ଗୋଟେ ଯେଉଁ ଅପସନ୍ରେ ଯେଉଁ ୱାର୍ଡ଼ ଅଛି, କେଉଁ ୱାର୍ଡ଼ଟା ଆମେ ତିଆରି କରିପାରିବା। ଠିକ୍ ଅଛି ପିଲାମାନେ, ଆମେ ନ୍ୟାସନାଲିଷ୍ଟ ଦେଖିବା। ଯଦି ଅପସନ୍ ଫାଷ୍ଟ ଅପସନ୍କୁ ନେଇ କରିବା, ତ ନ୍ୟାସନାଲିଷ୍ଟରେ ସମସ୍ତ ସବୁ ସେଇଠି ଯେଉଁ ଯେଉଁ ଲେଟର ଅଛି ସେଇଟାକୁ ଉଠେଇ କରିବା ଅଛି, ନ୍ୟାସନାଲିଷ୍ଟ ହିଁ ହେବ ଆନ୍ସର। ଠିକ୍ ଅଛି ପିଲାମାନେ, ମୁଁ ସେଇଟାକୁ ଦେଖେଇ ଦେଉଛି କେମିତିକା। ଆପଣ ନ୍ୟାସନାଲିଷ୍ଟିକ୍ ଦେଖନ୍ତୁ, ଏଠି ସି ଅଛି, ବାକି ଏ ଅପସନ୍ରେ ଏଇ ଯେଉଁ ୱାର୍ଡ଼ଟା ସି କୌଣସି ଜାଗାରେ ନାହିଁ। ତାପରେ ଆପଣଙ୍କର ରିଏଲାଇଜେସନ୍ ଆସିଲା, ରିଏଲାଇଜେସନ୍ ଆପଣଙ୍କର ଇ ଅଛି, ତ ଇ ଏଠି ଯେଉଁଠି ଅଛି, କିନ୍ତୁ ଇ ୱାର୍ଡ଼ ଭିତରେ କୌଣସି ଜାଗାରେ ଇ ଆପଣ ପାଇବେ ନାହିଁ। ସିଚୁଏସନ୍ରେ ଆପଣ ପାଇବେ ନାହିଁ କେଉଁଟା, ୟୁ ପାଇବେ ନାହିଁ। ଠିକ୍ ଅଛି ପିଲାମାନେ, ୟୁ ଦେଖନ୍ତୁ ସିଚୁଏସନ୍ରେ ଅଛି, ବାକି ରେସନାଲାଇଜେସନ୍ରେ ଆପଣଙ୍କର ୟୁ ନାହିଁ। ତେଣୁ ଅପସନ୍ରେ ଆପଣଙ୍କର ଏ is the answer ହେଇଯିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following letters group is an odd one? ଠିକ୍ ଅଛି ପିଲାମାନେ, ଏମାନଙ୍କ ଏଇ ଯେଉଁ ଗ୍ରୁପ୍ ଅଛି ଲେଟରରେ, ତା ଭିତରୁ ଅଡ୍ ୱାନ୍ କେଉଁଟା ଅଛି ସେଇଟା ଆପଣଙ୍କୁ କାଢ଼ିବାର ଅଛି। ପିଲାମାନେ, ଗୋଟେ କଥା କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ମୋର ଯେଉଁ ପୁରୁଣା ଟେଲିଗ୍ରାମ ଚ୍ୟାନେଲ ଥିଲା ସେଥିରେ କିଛି ଇସ୍ୟୁସ୍ ଅଛି, ତେଣୁକରି ଆପଣଙ୍କୁ ମୁଁ ଲିଙ୍କ୍ ନୂଆ ଚ୍ୟାନେଲ ଦେଇଦେଇଛି, ସେଇ ନୂଆ ଚ୍ୟାନେଲକୁ ଜଏନ୍ କରନ୍ତୁ। ସେଥିରେ ଆପଣଙ୍କୁ PDF easily available ହେଇପାରିବ। ଯଦି ପୁରାଣା ଚ୍ୟାନେଲକୁ ଯିବାକୁ ଚାହୁଁଛ, ସେଠି ଅନଲି ଗ୍ରୁପ୍ ଡିସ୍କସନ୍ ହେଇପାରିବ, ବାକି ସେଠି PDF ଆପଣଙ୍କୁ ମିଳିପାରିବ ନାହିଁ। ଠିକ୍ ଅଛି ପିଲାମାନେ, ତେଣୁକରି ରିକ୍ୱେଷ୍ଟ କରିବି ସମସ୍ତେ ନୂଆ ଚ୍ୟାନେଲକୁ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, PDF ଆପଣଙ୍କୁ ସେଇଠି ହିଁ ଆଭେଲେବଲ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା ପୂର୍ବରୁ ଦେଖିବା ଏ କ୍ୱେଶ୍ଚନର ଆନ୍ସର କ'ଣ ଆସୁଛି। ଏ କ୍ୱେଶ୍ଚନରେ ଅପସନରେ ଆପଣଙ୍କ ଯେଉଁ ଟ୍ରିକ୍ ରହିଛି ବି ଜେ ଏନ୍, ତ ଯେଉଁ ତାଙ୍କ ଡିଫରେନ୍ସ ରହିବା ବି ଆଉ ଜେ ଆଉ ଏନ୍ ଭିତରେ, ଏଇ ସବୁ ଯେଉଁ ଲେଟର ଭିତରେ ଯେଉଁ ଡିଫରେନ୍ସଟା ରହୁଛି, ଆପଣଙ୍କ ଡିଫରେନ୍ସଟା କ'ଣ ହେଇଯିବ, ଯେଉଁଟାକି 9 ପ୍ଲସ୍ 3 ହେଇଯାଉଛି। ଠିକ୍ ଅଛି ପିଲାମାନେ, ସମସ୍ତଙ୍କର ବି ଜେର 9 ପ୍ଲସ୍ 3 ହେଇଯିବ, ଏଫ୍ ଟିର 9 ପ୍ଲସ୍, ମତଲବ ବି ତାପରେ ଯଦି 9 ୱାର୍ଡ଼ ନେଇଯିବେ, ତାପରେ ଆପଣଙ୍କ ଜେ ଆସିବ, ଜେ ପରେ 3 ୱାର୍ଡ଼ ପରେ ଆପଣଙ୍କର ଏନ୍ ଆସୁଛି। ଠିକ୍ ଅଛି, ଯେମିତି J K L M, M ପରେ ଏନ୍ ଆସୁଛି, ତିନିଟା ତିନିଟା ୱାର୍ଡ଼ର ଡିଫରେନ୍ସ ହେଉଛି। ସେଇଭଳିଆ ସମସ୍ତ ୱାର୍ଡ଼ରେ 9 ପ୍ଲସ୍ 3ର ଡିଫରେନ୍ସ ଆସୁଛି, ବାକି ଯେଉଁଟାକି ଆପଣଙ୍କ ସିରେ ସେଇ ଡିଫରେନ୍ସଟା କାମ କରୁନାହିଁ। That is the answer L Q U, ଆପଣଙ୍କ ସି ହେଇଯିବ ଆନ୍ସର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। From the following, find the number different from others. ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟା ଯେଉଁଟାକି ଡିଫରେଣ୍ଟ ଅଛି ଅଦର୍ସଠୁ, ଆପଣ ଦେଖିକି ହିଁ କହିଦେବେ ଯେ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଡିଫରେଣ୍ଟ ଅଛି। କହିପାରିବେ ପିଲାମାନେ? ଆପଣଙ୍କ 225 ଆପଣଙ୍କ ଆନ୍ସର ହେଇଯିବ, କାହିଁକିନା 15ର ସ୍କୋୟାର 225, କାହିଁ ଆଉ ସମସ୍ତର ସ୍କୋୟାର କାହାରିରେ ହେଉନାହିଁ, ମ୍ୟାଚ୍ କରୁନାହିଁ, ତେଣୁ ଆପଣଙ୍କ 225 ହେଇଯିବ ଆନ୍ସର। ତେଣୁ this is the different from other number, ତ ଆପଣଙ୍କ ସି ହେଇଯିବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ ପାଇବା find the number of letters between 20th letter from right and 10th letter from the right in the English alphabet. ୟା ପାଇଁ ଆପଣଙ୍କୁ ଟୋଟାଲି ଆପଣଙ୍କର ଇଂଲିଶ ଆଲଫାବେଟ୍ ଲେଖିବାକୁ ପଡ଼ିବ, ବା ଆପଣ ଯଦି ଏଜ୍ୟୁମ୍ କରିପାରିବେ ତାହେଲେ ଭଲ କଥା। ଯଦି ଆପଣ ଏ ଠୁ 20ଟା ୱାର୍ଡ଼ ନେଇକି ଯିବେ, ପୁଣି ଜେଡ୍ ଠୁ 20ଟା ୱାର୍ଡ଼ ନେଇଯିବେ, ତାପରେ ଯେଉଁ ଡିଫରେନ୍ସ ରହିବ ସେ 20 ୱାର୍ଡ଼ ମଧ୍ୟରେ କେତେଟା ଆପଣଙ୍କର ୱାର୍ଡ଼ ନୁହେଁ, ସରି, 20 ଲେଟର, ତ ସେଇ 20 20 ଲେଟର ଭିତରେ କେତେଟା ଲେଟର ଆପଣଙ୍କର ବଞ୍ଚିଯାଉଛି, ସେଇଟା ଆପଣଙ୍କର ହେଇଯିବ 9 ଲେଟର୍ସ। ଠିକ୍ ଅଛି ପିଲାମାନେ, ଇଏ ହେଇଯିବ ଆପଣଙ୍କର 9 letters, that is the answer of A. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। How many meaningful four letter English word can be made with letters of node, sorry, NDOE using each letter only once in each word? ଆପଣଙ୍କର ପ୍ରତି ଲେଟର କେବଳ ଗୋଟିଏ ଲେଟରକୁ ପ୍ରତି ଥର ଥରେ ହିଁ ବ୍ୟବହାର କରିକି ଆପଣ କେତେଟା ଲେଟର ଆପଣ ୟାକୁ ବନେଇ ପାରିବେ, କ'ଣ ବନେଇ ପାରିବେ? ଫାର୍ଷ୍ଟ ଆପଣଙ୍କ କ'ଣ ଆସୁଛି? ନୋଡ୍ ଆସୁଛି, NODE। ଆପଣଙ୍କର ଅପସନ୍ରେ ନୋଡ୍ ଗୋଟେ ପ୍ରକାର, ଯେମିତି ଗୋଟେ ଛଡ଼ିର ଗୋଟେ ନୋଡ୍, ଗୋଟେ କ'ଣ ଶୀର୍ଷ ଆଉ ଗୋଟେ ଶୀର୍ଷ, ଯେଉଁଟା ନୋଡ୍ କହିଥାଉ, ଗୋଟେ ୱାର୍ଡ଼ ହେଇଗଲା। ଆଉ କ'ଣ ହେଇପାରିବ? ଆପଣ ଦେଖନ୍ତୁ, ଡନ୍ ହେଇପାରିବ, DONE, Don ହେଇପାରିବ। ଆଉ କିଛି ୱାର୍ଡ଼ ହେଇପାରିବ କି ଆପଣଙ୍କ ମନରେ ଆସୁଛି? ଦେଖନ୍ତୁ, ତାହେଲେ କୁହନ୍ତୁ, ସେ ଅନୁସାରେ ଆମେ ଦେଖିବା। ସେ ଅନୁସାରେ ଦେଖିବାକୁ ଗଲେ ଆଉ କୌଣସି ୱାର୍ଡ଼ ଆସୁନାହିଁ, ତ ବି ହେଇଯିବ ଆପଣଙ୍କ ଆନ୍ସର। ଦୁଇଟା ୱାର୍ଡ଼ ଆମେ ଫର୍ମେସନ୍ କରିପାରିବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Select the series in which letters are not according to a general rules. ତ ଏମାନଙ୍କ ଯେଉଁ ସିରିଜ୍ ଅଛି, ସବୁ ଲେଟର ଗୁଡ଼ାକ ଯେଉଁ ସିରିଜ୍ରେ ଅଛି, ସେଇଟା ଗୋଟେ କାହା ସହିତ ମ୍ୟାଚ୍ କରୁନି, ସେଇଟା ଆପଣଙ୍କୁ କହିବାକୁ କହିଛି। ତ କେଉଁ ଲେଟରଟା ମ୍ୟାଚ୍ କରୁନି ଆପଣଙ୍କୁ କହିବାକୁ ହେବ। ତ ଆପଣ ଦେଖନ୍ତୁ, ସି ପରେ ଡି ଛାଡ଼ିଲା, ଇ ଆସିଲା, ଇ ପରେ ଏଫ୍ ଛାଡ଼ିଲା, ଜି ଆସିଲା, ଜି ପରେ ଏଚ୍ ଛାଡ଼ିଛି, ଆଇ ଆସିଛି, ଆଇ ପରେ ଜେ ଛାଡ଼ିଲା, ଯେଉଁଟା କେ ଆସିଲା, କେ ପରେ ଏଲ୍ ଛାଡ଼ିକି ଏମ୍ ଆସିଲା। ତ ୱାନ୍ ନେଗେଟିଭ୍, ଯେଉଁଟାକି ଆପଣ 1 ପ୍ଲସ୍ ଇ କରିକି ଆସୁଛି ଆପଣଙ୍କର ଆନ୍ସର। ଠିକ୍ ଅଛି। ତ ସେଇ ଅନୁସାରେ ଆପଣ ଯଦି ଅପସନ୍ ଗୁଡ଼ାକ ସମସ୍ତଙ୍କୁ ଚେକ୍ କରିବେ, ତାହେଲେ ଦେଖିବେ ଯେଉଁଟାକି MORTVXଟା ହେଉଛି ଭୁଲ ଅଛି, ସେଇ ସିରିଜକୁ ଫଲୋ କରୁନି, ତେଣୁ ଆପଣଙ୍କର ଆନ୍ସର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? If three 382 is written as 238. ଆପଣଙ୍କର ଏ କ୍ୱେଶ୍ଚନଟି ଟିକେ କନଫ୍ୟୁଜ୍ କରିବା ପାଇଁ ଦେଇଛି, ଆଉ କିଛି ନା, ଇଜି କ୍ୱେଶ୍ଚନ ଅଛି, ଆପଣ ପଢ଼ନ୍ତୁ। 382କୁ ଯଦି ଆମେ 238 ଭାବରେ ଲେଖିବା, 473କୁ ଆମେ 347 ଭାବରେ ଲେଖିବା ଏବଂ 100 ଯଦି କରିବା, ତାହେଲେ which of the following two numbers will have least difference between them? ସେମାନଙ୍କ ମଧ୍ୟରେ କେଉଁ ଦୁଇଟା ନମ୍ବରକୁ ଆମେ ଯେଉଁଟାକି ବହୁତ ତାଙ୍କ ଡିଫରେନ୍ସ ହୋଇପାରିବ? ତ ସିଏ ତ ଏଇ ଯେଉଁ ଲାଇନଟା ଦେଇଛି, ଏଇଟା କନଫ୍ୟୁଜିଂ ଲାଇନ୍ ଦେଇଛି ପିଲାମାନେ। ଏଇ କ୍ୱେଶ୍ଚନଟା ଆସିସାରିଛି ଅଲରେଡ଼ି ପରୀକ୍ଷାରେ। ତ ପିଲାମାନେ, ୟାର ଯେଉଁ ଓନ୍ଲି ଆପଣ ଯେଉଁ ଦେଇଥିବା ଗିଭେନ୍ ନମ୍ବରରେ ଆପଣ ଡିଫରେନ୍ସ କାଢ଼ନ୍ତୁ, ଆପଣ ପାଇବେ କେଉଁଟାର ଡିଫରେନ୍ସ ଯେଉଁଟାକି ଲିଷ୍ଟ ଡିଫରେନ୍ସ ଅଛି। ଠିକ୍ ଅଛି ପିଲାମାନେ, ସେମିତିଆ ଦେଖିବାକୁ ଗଲେ 629ରୁ 568 ଭିତରେ ଯେଉଁ ଡିଫରେନ୍ସଟା ଆପଣଙ୍କର ବହୁତ କମ୍ ଆସିବ, ଲିଷ୍ଟ ଡିଫରେନ୍ସ ଆସିବ। C is the answer. Next question ବଢ଼ିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। Which digit comes in the middle of the given series? ଆପଣମାନଙ୍କର ଏଇ ସିରିଜରେ ଆପଣ ଟୋଟାଲ ସିରିଜକୁ ଗଣିବାକୁ ପଡ଼ିବ। ସିରିଜ ଗଣନ୍ତୁ, ସେ ଗଣିଲେ ଆପଣଙ୍କର ମଝିରେ ଯେଉଁ ନମ୍ବରଟା ଆସୁଛି, ସେ ନମ୍ବରଟା କ'ଣ ଆପଣଙ୍କୁ କହିବାକୁ ପଡ଼ିବ। ସେ ନମ୍ବରଟା ଆପଣଙ୍କର ହେଉଛି 7। 7 is the number ଆପଣଙ୍କର ବାହାରିବ ମଝିରେ। ଟୋଟାଲ 17 ନମ୍ବର ଅଛି ଏବଂ 7 ହେଉଛି ଆପଣଙ୍କର ମଝିରେ ଆସିବ। ଦେଖନ୍ତୁ, ଏପଟକୁ 8 ହେଇଯିବ, ସେପଟକୁ 8 ହେଇଯିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Region is coded as 5, believed is coded as 7. Then what is the code number for government? ଆପଣ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ, ୟାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ରିଜନକୁ କୋଡରେ 5 ଲେଖିଲେ, ବିଲିଭକୁ 7 ଲେଖିଲେ, ତ ଗଭର୍ଣ୍ଣମେଣ୍ଟକୁ କେତେ ଲେଖିବା? ଠିକ୍ ଅଛି ପିଲାମାନେ, ୟାକୁ ଆନ୍ସର ଆପଣ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। In a certain code language, 125 equal to go to school and 146 that is equal to study in school and 135 equal to run to school. ତ ଏଠି ଆପଣଙ୍କର କମନ୍ କ'ଣ ଆସୁଛି? ସ୍କୁଲରେ କମନ୍ ଆପଣଙ୍କର 1 ଆସୁଛି, ତାହେଲେ ସ୍କୁଲକୁ କୋଡେଡ୍ କରାଗଲା 1 ଲେ। ସେଇଭଳି ଆପଣ ଦେଖିବାକୁ ଗଲେ ଆଉ କ'ଣ 2 କୁ କମନ୍ କରାଗଲା, ଏଠି 2 ଅଛି କମନ୍, ଏଠି 2 କମନ୍ ଅଛି, ତାହେଲେ ଏଠି କ'ଣ କମନ୍ ଅଛି? 5। ତ 5 କମନ୍ ହେଇଗଲା। ତାହେଲେ ପଚାରିଛି question, then which digit is use for run? ତ ରନ୍ ପାଇଁ କ'ଣ କମାଣ୍ଡ ରହିଛି ଆପଣ? 3 ହେଇଯିବ ଆନ୍ସର, 3 ଅଛି। ଠିକ୍ ଅଛି ପିଲାମାନେ, 1 ଆଉ 5 ତ ଆପଣ 2 ଆଉ ସ୍କୁଲ ହେଇଗଲା, ସେଇ ଅନୁସାରେ 3 ଆପଣ ବଞ୍ଚିଗଲା। ତେଣୁ ରନ୍ ପାଇଁ ଆପଣ 3 ୟୁଜ୍ କରିପାରିବେ କୋଡେଡ୍। ତ 3 ହେଇଯିବ ଆପଣଙ୍କ ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢ଼ିବା। In the question, one number is wrong in the series. Find out the wrong number. ଆପଣଙ୍କର ଏଇ ସିରିଜରେ ଗୋଟେ ନମ୍ବର ଯେଉଁଟାକି ଭୁଲ ଅଛି, ସେଇଟାକୁ ଆପଣ କାଢ଼ିବାକୁ କହିଛି। ସେଇଟା କ'ଣ ଅଛି ଆପଣ ଦେଖିକି କୁହନ୍ତୁ। ଆପଣ ଯଦି କହିବେ ତାହେଲେ ବହୁତ ବଢ଼ିଆ କଥା, ତ ନହେଲେ ମୁଁ କହିଦେଉଛି। ଦେଖନ୍ତୁ, 1 ଏଥିରେ କ'ଣ ହେଉଛି ନା ସବୁ ସିରିଜରେ ମଲ୍ଟିପ୍ଲାଏ ଆପଣଙ୍କ 3 କରାଯାଇଛି। ଠିକ୍ ଅଛି ପିଲାମାନେ, 1 ଇଣ୍ଟୁ 3 ମାଇନସ୍ 1। ଯେବେ ଏକରେ ଆମେ 3 ଗୁଣିଲେ କ'ଣ ହେଲା? 3 କେ 3, ତାରୁ 1 ମାଇନସ୍ କଲେ 2 ହେଇଗଲା, ଆନ୍ସର 2 ହେଲା। ତ 2ରେ 3 ଗୁଣିଲେ 6, ସେଥିରୁ 1 ମାଇନସ୍ କଲେ 5, 5ରେ 3 ଗୁଣିଲେ 15, 15ରୁ 1 ମାଇନସ୍ କଲେ 14, 14ରୁ 3 ଗୁଣିଲେ କେତେ ହେଲା? 42, 42ରୁ 1 ମାଇନସ୍ କଲେ 41 ଆନ୍ସର ଅଛି। ତ 41ରେ 3 ଗୁଣିଲେ ଆମର କ'ଣ ହେବ? ଠିକ୍ ଅଛି ପିଲାମାନେ, 123, ସେଥିରେ କ'ଣ ହେବ? 1 ମାଇନସ୍ କଲେ ଆପଣଙ୍କର 122 ହେବା କଥା, କିନ୍ତୁ ହେଇଛି 124। ତ wrong answer is the D. ସେଠି 1 ପ୍ଲସ୍ କରିଦେଇଛି, ମାଇନସ୍ କରିବା କଥା। ଠିକ୍ ଅଛି ପିଲାମାନେ, ତ ଡି ହେଇଯିବ ଆପଣଙ୍କ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପାଇବେ arrange the following word in a logical sequence. ଏଇ ୱାର୍ଡ ଗୁଡ଼ାକୁ ଆପଣଙ୍କ ଲଜିକାଲ ସିକ୍ୱେନ୍ସରେ ବ୍ୟବହାର କରିବାକୁ ହେବ। କ'ଣ କ'ଣ ୱାର୍ଡ ଅଛି? Country, furniture, forest, wood, trees. ଠିକ୍ ଅଛି ପିଲାମାନେ, ଦେଶ, ଫର୍ଣ୍ଣିଚର, ତା ସହିତ ଜଙ୍ଗଲ, କାଠ ଏବଂ ଗଛ ଗୁଡ଼ିକ ମାନଙ୍କର ଯାକୁ ଲଜିକାଲ ସିକ୍ୱେନ୍ସରେ ଏଡ୍ କଲେ ଆପଣ କ'ଣ ପାଇବେ? ଆପଣ ପାଇବେ ଯେ ପ୍ରଥମେ ଆମେ କ'ଣ ଆସିବ? ଦେଶ ଆସିଯିବ। ଦେଶ ପରେ କ'ଣ ଆସିଲା? ଜଙ୍ଗଲ। ଜଙ୍ଗଲ ପରେ ଆପଣଙ୍କର ଆସିଯିବ ଗଛ, ଗଛ ପରେ ଆପଣଙ୍କର କାଠ, କାଠରୁ ଆପଣଙ୍କର ହେଇଗଲା ଫର୍ଣ୍ଣିଚର। ତ 13542, that is the answer. A ଆପଣଙ୍କର ହେଇଯିବ ଆନ୍ସର। ଠିକ୍ ଅଛି ପିଲାମାନେ, ଆଉ ଯଦି ଆପଣଙ୍କୁ କିଛି ଲଜିକ୍ ଆସୁଛି ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଆନ୍ସର ଯଦି କିଛି ଡିଫରେନ୍ସ ଆସୁଛି ତାହେଲେ କୁହନ୍ତୁ, ଭଲ କଥା। ନେକ୍ସଟ କ୍ୱେଶ୍ଚନ ଯିବା। There are five books A B C D E. ଏଠି କହିଲା ଆପଣଙ୍କର ପାଞ୍ଚଟା ବୁକ୍ ଅଛି A B C D E, ସେମାନଙ୍କର ନାମ ନେମିଂ ଦେଇ ଦିଆଗଲା। ତ ତାପରେ ସିକ୍ୱେନ୍ସ ଦେଲା। ତ ଯଦି B book C lies above D, ତ ସିଟା କ'ଣ ହେଇଛି ନା ଡି ଉପରେ ରହିଲା। ଠିକ୍ ଅଛି, ସି ଡି ଉପରେ ରହିଗଲା। Book E is below A. ଠିକ୍ ଅଛି ପିଲାମାନେ, ସେଠି କହିଲା ଇଟା ହେଉଛି ଏ ର ବିଲୋରେ ଅଛି। ଠିକ୍ ଅଛି, ତାପରେ ଡି is above ଏ। ଏଇଠି ଆପଣ କହିଲା ଦେଖନ୍ତୁ ଡିଟା ଯୋଉଟାକି ଏବଭ ଏ ଅଛି, ଏ ର ଏବଭରେ ଅଛି ଡି, ତାହେଲେ ଏ ର ଏବଭରେ ଡି ହେଇଗଲା। ତାପରେ ପୁଣି କହିଲା book E is below D. ଠିକ୍ ଅଛି, ବିଲୋ ଏ, ତ ଇଟା ଆପଣଙ୍କର ବିଲୋ ଏ ହେଇଗଲା। ଠିକ୍ ଅଛି, ଏ ବି ମୁଁ ଲେଖିଦେଲି। ତାପରେ କ'ଣ ଆସିଲା ଏଠି ଆଉ ଗୋଟେ କଥା କହିଲା, and B is below E, B ଯୋଉଟାକି ବିଲୋ ଇ ହେଇଗଲା। ତାହେଲେ which book is the bottom? ଆପଣଙ୍କର ବହିଟା କେଉଁ ବହିଟା ହେଉଛି ତଳେ ରହିଛି ଆପଣ ଦେଖି ସାରିଥିବେ, ଆନ୍ସର ଜାଣିଗଲେଣି, ବି ହେଇଗଲା ଆପଣଙ୍କ ଆନ୍ସର, ଯୋଉଟାକି ବି ର ତଳେ, ବି ଯୋଉଟାକି ଇ ର ତଳେ ଥିଲା, ତେଣୁ ଆପଣଙ୍କ ଆନ୍ସର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା। If English alphabet is written in backward order, Then what will be the 13th letter? ଆପଣ ଯଦି ଇଂଲିଶ ଆଲଫାବେଟକୁ ଜେଡ୍ ରୁ ଆପଣ ଏ ରୁ ଜେଡ୍ ଲେଖନ୍ତି, ତ ଜେଡ୍ ରୁ ଲେଖନ୍ତୁ, ଜେଡ୍ ୱାଇ ଏକ୍ସ ଏମିତି ଲେଖିଲେ ଆପଣଙ୍କ ସେଇ ଅନୁସାରେ ଯେଉଁଟାକି 13th letter to the left of third letter from the right ଆପଣଙ୍କର କ'ଣ ଆସିବ, ଆପଣ ସେଇଟାକୁ ଯେଉଁଟାକି ଯେଉଁଟା ଆସିବ ସେଇଟା ଆପଣଙ୍କୁ କହିବାକୁ ହେବ। ତ ଆପଣଙ୍କର ଯେଉଁ 13th letter ଆପଣଙ୍କର ଆସିଯିବ, ସେଟା ତ ଏନ୍ ଆସିଯିବ। ଠିକ୍ ଅଛି ପିଲାମାନେ, ଏନ୍ ଆସିଲା ପରେ ସେ କହୁଛି to the left of third letter from right। ଠିକ୍ ଅଛି, ତାର ରାଇଟ୍ରୁ ଲେଫ୍ଟ ଅଫ୍ ଥାର୍ଡ ଲେଟର, ତାର ଏନ୍ କ'ଣ ଆସୁଛି? ଏନ୍ ଏମ୍, ତାପରେ ଏମ୍ ଏନ୍ ଆସିଗଲା, N L M L K ଆସୁଛି, ତାପରେ ଆପଣଙ୍କର କ'ଣ ଅଛି? ଜେ ଆସୁଛି। ତ ସେମିତି ହେଲେ ଆପଣଙ୍କର ସେପଟକୁ ରାଇଟ୍କୁ ଯିବେନି, କାହିଁକି ନା ଲେଫ୍ଟକୁ ଆସନ୍ତୁ। ତ ସେଇ ଅନୁସାରେ ତିନିଟା ୱାର୍ଡ଼କୁ ଆପଣ ବଢ଼େଇକି ଯିବେ। ତ ଏନ୍ ପରେ କ'ଣ ଆସିଲା? ଓ ପି କ୍ୟୁ, ତ ଆସୁଛି ଆପଣଙ୍କର ଆନ୍ସର ତିନିଟା ପରେ ଆର୍ ଆସୁଛି answer, that is the C ହେଇଯିବ ଆପଣଙ୍କ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। How many meaningful words, English words can be formed from the letter L M E? ତ ଲେମ୍ରୁ ଆପଣମାନେ କ'ଣ କ'ଣ ୱାର୍ଡ଼ ଆପଣ ଫର୍ମ କରିପାରିବେ? ଆପଣ ଫର୍ମ କରିପାରିବେ ମେଲ୍ କରିପାରିବେ, MALE ଗୋଟେ ୱାର୍ଡ଼ ହେଇଗଲା। ଆଉ କ'ଣ ଫର୍ମ କରିପାରିବେ? ମିଲ୍ କରିପାରିବେ, MEL meal କରିପାରିବେ। ଆଉ କୌଣସି ୱାର୍ଡ଼ ଆପଣ ଫର୍ମ କରିପାରୁଛନ୍ତି ଯଦି କୁହନ୍ତୁ, ତାହେଲେ ଭଲ କଥା, ନହେଲେ 2 ହେବ ଆପଣଙ୍କର ଆନ୍ସର, ସି ହେବ, ଆଉ କୌଣସି ୱାର୍ଡ଼ ଫର୍ମ ହେଇପାରୁ ନାହିଁ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣ ପାଇବେ କି first and last digit are interchange, then which one of the given option will be least number? ଠିକ୍ ଅଛି ପିଲାମାନେ, ସେ କହିଲା ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବରକୁ ଯଦି ଇଣ୍ଟରଚେଞ୍ଜ କରିଦିଆଯିବା ଅପସନ୍ର ଯେଉଁଟା ଦିଆହେଇଛି, ଯେମିତି 900 179 ଅଛି, ତାହେଲେ ତାକୁ ଫାର୍ଷ୍ଟ ଆଉ ଲାଷ୍ଟ ନମ୍ବର ଯଦି ଇଣ୍ଟରଚେଞ୍ଜ କରିବା ତାହେଲେ କ'ଣ ହେବ? 971 ହେଇଯିବ। ସେଇଭଳିଆ 985, 913, 814। ଆନ୍ସର ଆପଣଙ୍କର ସବୁଠୁ କମ୍ ମାଗିଛି, ତ ଡି ହେଇଯିବ ଆପଣଙ୍କର, 814ଟା ହେଉଛି ଆପଣଙ୍କର ଆନ୍ସର ହେଇଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ପାଇବା, how many fours are there in the series which comes between 5? ଆପଣ 5 ମଝିରେ 4 କେତେଟା ସିରିଜରେ ଆପଣ ପାଉଛନ୍ତି, କେତେ ଥର ପାଉଛନ୍ତି ଦେଖିବା। 5 ମଝିରେ 4 ଏଟା ଗୋଟେ ପାଇଲେ 1, ଆଉ 5 ମଧ୍ୟରେ 4 ଏଠି ପାଇଲେ 2, ଆଉ 5 ମଧ୍ୟରେ 4 ଏଠି ପାଇଲେ 3। ତ ଏଇ ତିନିଟା ଜାଗାରେ ଆପଣ 5 ମଝିରେ 4 ପାଉଛେ। ଠିକ୍ ଅଛି ପିଲାମାନେ, ତ ତିନିଟା ହେଇଯିବ ଆନ୍ସର, 3 ହେଇଯିବ ଆପଣଙ୍କ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଲେ, in each of the following question arrange the given words in meaningful sequence and choose the correct sequence from the given alternatives. ତ ଏଠି ଆପଣ ଗୋଟେ କଥା କହି ରଖିଲା, ଯେଉଁ ୱାର୍ଡ ଦିଆଯାଇଛି ତାକୁ ଅଲ୍ଟରନେଟିଭ ଅନୁସାରେ ସିକ୍ୱେନ୍ସଲି ସଜାଇବାକୁ, country, district, state, village and continent। ସେଇ ଅନୁସାରେ ଆପଣଙ୍କ ଆନ୍ସର କ'ଣ ହେବ ଆପଣଙ୍କୁ କହିବାକୁ ପଡ଼ିବ। ତ ଆନ୍ସର କ'ଣ ହେବ? ଆନ୍ସର ଆପଣଙ୍କର ପ୍ରଥମେ ଆମେ ଭିଲେଜକୁ ନେଇଗଲେ, ଯଦି ଭିଲେଜରୁ କ'ଣ ହେଲା, ଭିଲେଜରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲା, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ କଣ୍ଟ୍ରି, କଣ୍ଟ୍ରିରୁ ଆପଣଙ୍କର କଣ୍ଟିନେଣ୍ଟ। ତ 4, 4, 2, 3, 1, 5, 4, 2, 3, 1, 5 ଆପଣ କ'ଣ ଅଛି? ସି ହେଇଯିବ ଆନ୍ସର ଆପଣଙ୍କ, ସି ହେଇଯିବ, 4, 2, 3, 1, 5 ଆପଣଙ୍କ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢ଼ିବା। ନେକ୍ସଟ କ୍ୱେଶ୍ଚନରେ ଦେଖିବା ସିକ୍ୱେନ୍ସ କ'ଣ ଆସୁଛି। Birth, death, funeral, marriage and education important ରହିବ। ୟାର ଅପସନ୍ ଆପଣ ଭଲ କି ଦେଖିକି କରିବେ। ୟାର ଆନ୍ସର କ'ଣ ହେବ, ଆପଣ ଆନ୍ସର କୁହନ୍ତୁ କ'ଣ ହେବ ବୋଲି। ଠିକ୍ ଅଛି ପିଲାମାନେ, ଆପଣ ଆନ୍ସର ଦେଖିବାକୁ ଗଲେ 1 5 4 2 3 ହେବ। 1 5 କ'ଣ ହେଲା? ବର୍ଥ ହେଲା, ତାପରେ ଏଜୁକେସନ୍ ଆସିଲା, ଏଜୁକେସନ୍ ପରେ ଆପଣ ମ୍ୟାରେଜ୍ କଲେ, ମ୍ୟାରେଜ୍ କଲେ ପରେ କ'ଣ ହେଇଗଲା? ଡେଥ୍ ହେଇଗଲା, ଡେଥ୍ ପରେ ଆପଣଙ୍କର ଫ୍ୟୁନେରାଲ୍ ହେଲା। ତ ଫ୍ୟୁନେରାଲ୍ଟା ଆପଣଙ୍କର ସି ହେଇଯିବ ଆପଣଙ୍କ ଆନ୍ସର, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚନଟା। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ବଢ଼ିବା, ଦେଖିବା କ'ଣ ଅଛି। Elephant, cat, mosquito, tiger and whale, ଏଟାକୁ କେଉଁ ଭାବରେ ସଜାଯାଇଛି ଆପଣଙ୍କୁ କହିବାକୁ ପଡ଼ିବ। ଏଇଟା କେମିତି ସଜାଯାଇଛି? ହାତୀ, ବିଲେଇ, ମଶା, ବାଘ ଏବଂ ହ୍ୱେଲ୍। ଆପଣ ଦେଖିବାକୁ ଗଲେ ୟାକୁ ସିକ୍ୱେନ୍ସ ଯେଉଁଟାକି ଛୋଟରୁ ବଡ଼ କ୍ରମରେ ସାଇଜ୍ ଅନୁସାରେ ମସ୍କିଟୋ ଫାର୍ଷ୍ଟ ଆସିଯାଉଛି, ତ 2 ଆପଣଙ୍କ ଫାର୍ଷ୍ଟ ଆସିଗଲା। ତ ମସ୍କିଟୋ ଯୋଗୁଁ ଯଦି ଆମେ ଫାର୍ଷ୍ଟ ନେଇଯିବା ତ ତାହେଲେ 3 ଆସିଲା ଫାର୍ଷ୍ଟ। ଠିକ୍ ଅଛି, 3 ପରେ 2 କ୍ୟାଟ୍ ବିଲେଇ ଆସୁଛି, ତାପରେ ସାଇଜ୍ରେ ଟାଇଗର ଆସିବ। ତ 3, 2, 4 and 1, 5 ଆସିବ, ତାପରେ ହାତୀ, ତାପରେ ଆପଣଙ୍କର ବ୍ଲୁ ହ୍ୱେଲ୍, ଯେଉଁଟାକି ତିମି ମାଛ ଆମ ଓଡ଼ିଶାରେ ଓଡ଼ିଆରେ କହିଥାଉ, ସେଇଟା ସମୁଦ୍ରରେ ମିଳିଥାଏ। ତ ଇଏ ଆପଣଙ୍କର ମିଳିଯିବ ତିମି ମାଛ। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ଆପଣଙ୍କର 3 ଯେଉଁଟାକି ଅପସନ୍ ଆପଣଙ୍କର ଫାର୍ଷ୍ଟ ଆସିବ, ସି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, how many times do the hand of a clock coincide in a day? ତ ଆପଣଙ୍କର ଗୋଟିଏ ଦିନ ମାନେ କ'ଣ? 24 ଘଣ୍ଟା। 24 ଘଣ୍ଟାରେ ଆପଣଙ୍କର ଯେଉଁ କ୍ଲକ୍ର ଯେଉଁ କଣ୍ଟା ଗୁଡ଼ାକ କେତେ ଥର କୋଇନସାଇଡ୍ କରିଥାନ୍ତି? ଆପଣଙ୍କର କ୍ଲକ୍ର କଣ୍ଟା 12 ଘଣ୍ଟାରେ 11 ଥର କୋଇନସାଇଡ୍ କରିଥାନ୍ତି। ତ ସେଇ ଅନୁସାରେ 24 ଘଣ୍ଟାରେ କେତେ ଥର କରିବେ? 22 ଥର। ଆନ୍ସର ଆପଣଙ୍କର ଡି ହେବ। ଏଠି ଦେଖିଦିଅନ୍ତୁ କେଉଁ କେଉଁ ଟାଇମ୍ରେ ହୁଏ, 11 ଟାଇମ୍ସ ହେଇଥାଏ ଏଭ୍ରି 12 ଆୱାର୍ସରେ। ସେଇ ଅନୁସାରେ ଆପଣଙ୍କର ଗୋଟିଏ ଦିନରେ 24 ଘଣ୍ଟା, 24 ଘଣ୍ଟାରେ ଆପଣଙ୍କର 22 ଥର ହେବ କୋଇନସାଇଡ୍। ଠିକ୍ ଅଛି ପିଲାମାନେ, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Which of the given year will have the same calendar as that of year 2003? ଆପଣଙ୍କର ଯେଉଁଟା 2003ରେ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଥିଲା ସେଇ କ୍ୟାଲେଣ୍ଡର କାହା ସହିତ ସେମ୍ ହେବ ଆପଣଙ୍କୁ ସେଇ କଥା ପଚାରିଛି। 2014ରେ ହେବ, 11 ବର୍ଷ ପରେ ହେବ, କେମିତି ହେବ ସେଇଟା ବି ମୁଁ କହିଦେଉଛି। ଠିକ୍ ଅଛି ପିଲାମାନେ, ୟାର ଆନ୍ସର୍ ଆପଣ ଏଇଭଳିଆ କାଢ଼ିପାରିବେ, ଲିପ୍ ଇୟର୍କୁ ନେଇକି କାଢ଼ିବେ। ଆପଣ 2003ରେ 4କୁ ଡିଭାଇଡ଼ କରନ୍ତୁ, ରିମାଇଣ୍ଡର 3 ଆସିବ। 3ରେ ଆପଣ କ'ଣ କରିବେ? When remainder is 3, 11 is added to the given year to get the result. ଠିକ୍ ଅଛି ପିଲାମାନେ, ସେଥିରେ 11 ଆପଣଙ୍କୁ ଏଡ୍ କରିବାକୁ ହେବ, ତାହେଲେ ଆପଣ ପାଇଯିବେ 2014 ମସିହାର ଯେଉଁ କ୍ୟାଲେଣ୍ଡର 2003 କ୍ୟାଲେଣ୍ଡର ସହିତ ସେମ୍ ରହିବ। ଠିକ୍ ଅଛି ପିଲାମାନେ, 1987ରେ ଯଦି ପୁରୁଣାକୁ ଯିବେ, 1987ରେ ଆପଣଙ୍କର ସେମ୍ କ୍ୟାଲେଣ୍ଡର ରହିବ, ମନେ ରଖିଥିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। If 15th August 2011 was Monday, what day of the week was on the 17th September 2011? 2011 15 ଅଗଷ୍ଟରେ ଆପଣଙ୍କ ଯଦି ମଣ୍ଡେ ପଡ଼ିଥିଲା, ତାହେଲେ ସେଇ ଆପଣଙ୍କର 17 ସେପ୍ଟେମ୍ବର 2011ରେ କ'ଣ ପଡ଼ିବ, ଦିନରେ ଆପଣ କ'ଣ ପଡ଼ିବ ସେଇ ଅନୁସାରେ ଆପଣଙ୍କୁ ପଚାରିଛି। ତାର ମଧ୍ୟ ସଣ୍ଡେ ପଡ଼ିବ। ସେଇଟାକୁ ଆପଣ କେମିତି କରିବେ ଦେଖନ୍ତୁ, ମୁଁ ଏଠି ଆନ୍ସରରେ କାଟି ଦେଇଛି। ଆପଣ ୟାକୁ ସ୍କ୍ରିନସଟ୍ ନିଅନ୍ତୁ, ନହେଲେ PDF ତ ଆପଣଙ୍କୁ ଇଜିଲି ମିଳିଯିବ, ତ PDFରେ ଆପଣ ଦେଖିକି ମଧ୍ୟ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିବା, ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ମଧ୍ୟ ଗୋଟେ ପ୍ରକାର calendar question. If January 1st is Friday, then what is the first day of the month of March in a leap year? ଗୋଟେ ଅଧିବର୍ଷରେ ଯଦି ଜାନୁଆରୀର 1 ତାରିଖ ଫ୍ରାଇଡେ ହୁଏ, ତାହେଲେ ମାର୍ଚ୍ଚର ମନ୍ଥ ଯେଉଁ ମାର୍ଚ୍ଚର ପ୍ରଥମ ଦିନ 1 ତାରିଖ କ'ଣ ପଡ଼ିବ? ମାର୍ଚ୍ଚ 1 ତାରିଖ ଆପଣଙ୍କର ପଡ଼ିଯିବ ଟ୍ୟୁଜଡେ। ଠିକ୍ ଅଛି ପିଲାମାନେ, ଟ୍ୟୁଜଡେ ପଡ଼ିବ। ବାକି କେମିତି ହେଲା ଇଏ ବି ଆନ୍ସର୍ ମୁଁ ଏଠି ଦେଇଦେଇଛି। ଠିକ୍ ଅଛି ପିଲାମାନେ, କେମିତି କାଲକୁଲେସନ୍ କରିବେ? Total number of day from January to March ଆପଣଙ୍କର କେତେ ହେଇଯାଉଛି? 30 ପ୍ଲସ୍ 29 ପ୍ଲସ୍ ଅଧିବର୍ଷ ପଡ଼ିଛି, that means 29 days. ତ ଟୋଟାଲ୍ 60 ଡେଜ୍ ହେଉଛି। ସେଇ ଅନୁସାରେ ଫେବୃଆରୀରେ ଲିପ୍ ଇୟର୍ ଥିଲା, ସେଇଥିପାଇଁ ଲେଖିଦେଇଛି। ଦେଖନ୍ତୁ, 60ରେ 7କୁ ଡିଭାଇଡ଼ କରନ୍ତୁ, 8 ୱିକ୍। ଆଉ ତ 8 ୱିକ୍ ଏବଂ 4ଟା କ'ଣ ରହୁଛି? ଅଡ୍ ଡେଜ୍ ରହୁଛି। କାହିଁକି ହେଲା ଦେଖନ୍ତୁ, 7ରେ 7 ଅଷ୍ଟା 56, ତ 4 ଅଡ୍ ଡେଜ୍ ହେଉଛି। ତାହେଲେ ସେଇ ଅନୁସାରେ ଗଣି ଚାଲନ୍ତୁ। Fourth day from the Friday ଆପଣଙ୍କର ସେଇ ଅନୁସାରେ ଟ୍ୟୁଜଡେ ଆପଣଙ୍କର ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A man walks 6 km south, turns left and walks 4 km, again turns left and walks 5 km. Which direction he is faced? ତ ଆପଣ ଆନ୍ସର ୟାର ତ ନର୍ଥ ହେଇଯିବ, ବାକି କେମିତି ହେଲା ମୁଁ ଏଇଟା କହିଦେଉଛି। ଏ କ୍ୱେଶ୍ଚନ୍ ଆପଣ ଡାଇରେକ୍ସନ୍ ସେନ୍ସର କ୍ୱେଶ୍ଚନ୍ କହିଲା କି ସେ ଜଣେ ଲୋକ କ'ଣ ହେଉଛି ନା ସେ ସାଉଥକୁ ଡାଇରେକ୍ସନରେ ମୁଭ୍ କଲା 6 କିଲୋମିଟର, ସେଠୁ ଲେଫ୍ଟ ମୋଡ଼ିଗଲା 4 କିଲୋମିଟର, 4 କିଲୋମିଟର 5 କିଲୋମିଟର ପୁଣି ଲେଫ୍ଟ ମୋଡ଼ିଲା ସେଠିକୁ। ତ ସେଠୁ ଆପଣଙ୍କର ପାଇଲା ସେ କେଉଁ ଫେସ୍କୁ ମୁହଁ କରୁଛି? ନର୍ଥ ଆପଣଙ୍କରୁ ସାଉଥକୁ ଯାଉଥିଲା, ଏବେ ନର୍ଥକୁ ମୁହଁ କରୁଛି। ଠିକ୍ ଅଛି ପିଲାମାନେ, ତେଣୁ ଆପଣଙ୍କର ଆନ୍ସର ନର୍ଥ ହିଁ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A clock is placed that at 12 noon its minute hand points towards northeast. In which direction does its hour hand point at 1:30 PM? ତ 12ଟା ବେଳେ ସେ କହିଲା ତାର ମିନିଟ୍ କଣ୍ଟା ଏବଂ ପଏଣ୍ଟ କରୁଛି କାହାକୁ? ନର୍ଥ ଇଷ୍ଟ ଆଡ଼କୁ ପଏଣ୍ଟ କରିଥିଲା। ଠିକ୍ ଅଛି ପିଲାମାନେ, ତ 1:30ରେ ତାର ହେଉଛି ଡାଇରେକ୍ସନ୍, ଆୱାର ହ୍ୟାଣ୍ଡର ଡାଇରେକ୍ସନ୍ କେଉଁ ପଟକୁ ରହିବ? ସିଏ ରହିଯିବ ଆପଣଙ୍କର ଇଷ୍ଟ ପଟକୁ ରହିବ। ବାକି ଆନ୍ସର୍ ଏଠି ଦେଖିଦିଅନ୍ତୁ, କାଲକୁଲେସନ୍ ଅନୁସାରେ ଆନ୍ସର୍ ମୁଁ କରିଦେଇଛି। ଦେଖନ୍ତୁ, ଯେତେବେଳେ 12ଟା ବେଳେ ଆପଣଙ୍କ ନର୍ଥ ଇଷ୍ଟ ଡାଇରେକ୍ସନ୍ ଥିଲା, ସେଇ ଅନୁସାରେ କେଉଁ ଡାଇରେକ୍ସନରେ ରହିବ 1:30ରେ। ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। There are 5 hours P, Q, R, S and T. ତ ଆପଣମାନଙ୍କର 5 ଘଣ୍ଟା ଅଛି, ତାଙ୍କର ନାମ ଦେଇଦେଲା P, Q, R, S, T, A ସମସ୍ତ ନାଁ ଦେଇଦେଇଛି। ତ P is the right of Q. P କ'ଣ ହେଲା ନା Q ର ରାଇଟ୍କୁ ଅଛି, T ହେଲା ହେଉଛି R ର ଲେଫ୍ଟକୁ ଅଛି, ସେଇଭଳିଆ କ'ଣ ହେଲା ଏବଂ P ର ତାର ରାଇଟ୍କୁ ଅଛି। ତ ତାହେଲେ Q is right of S, which house is the middle? ସେଇ ଅନୁସାରେ ଆପଣଙ୍କର ମିଡିଲରେ କେଉଁ ହାଉସ୍ ହେବ? ଆପଣଙ୍କର ହାଉସ୍ ଯେଉଁଟା ହେଇଯିବ P ହେଇଯିବ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ରହିବ। ଆପଣଙ୍କର ଆନ୍ସର୍ ଏଠି ମୁଁ ଦେଖିଦେବି, କେମିତିଆ କଲେ କରିବେ ଆପଣ ଏଠି ଦେଖିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ଗୋଟେ ଟର୍ମକୁ ପଢ଼ିକି ଆପଣ ଲେଖି ଚାଲନ୍ତୁ, ଆନ୍ସର୍ ପାଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। A, B, C, D are playing cards and A and C and B, ତାଙ୍କର ଗ୍ରୁପ୍ ଯେଉଁ ରହୁଛି ପିଲାମାନେ ମନେ ରଖିଥିବେ, ଏ ଆଣ୍ଡ ସି ର ରହିଛି ଏବଂ ବି ଆଉ ଡି ର ଗ୍ରୁପ୍, ଚାରି ଜଣ ତାସ ଖେଳୁଥିଲେ। ଠିକ୍ ଅଛି, D is right of C. ତ ଡି କ'ଣ ହେଇଛି ନା ସି ର ରାଇଟ୍କୁ ରହିଛି। ତା ସହିତ the face of C is towards west. C ର ଫେସ୍ ଆପଣଙ୍କର ୱେଷ୍ଟକୁ ରହିଛି, ଫେସ୍ ୱେଷ୍ଟକୁ ଫେସ୍ ରହିଛି ମାନେ ସିଏ କେଉଁ କର୍ଣ୍ଣରରେ ଥିବ? ସିଏ ହେଉଛି ଆପଣଙ୍କର ଇଷ୍ଟ ଡାଇରେକ୍ସନରେ ଥିବ। ତ ସି ସହିତ ତାର ପାର୍ଟନର ହେଇଗଲା ଏ। ଠିକ୍ ଅଛି ପିଲାମାନେ, ତ ଡି ତାର କ'ଣ ହେଉଛି ନା ରାଇଟ୍କୁ ଅଛି। D is right of C. ତ ଡି ଆପଣଙ୍କର ଏଠି ରହିଗଲା, ତ ବି ଆପଣଙ୍କର ତାର ଅପୋଜିଟ୍ ରହିବ। ଠିକ୍ ଅଛି ପିଲାମାନେ, find the direction of D. ତ ଡି ର ଡାଇରେକ୍ସନ୍ କେଉଁ ପଟକୁ ଅଛି? ଡି ର ଡାଇରେକ୍ସନ୍ ଆପଣଙ୍କର କେଉଁଠିକି? ସାଉଥକୁ ଅଛି। ଠିକ୍ ଅଛି ପିଲାମାନେ, ସି ହେଇଯିବ ଆନ୍ସର୍। ଏ ଦେଖନ୍ତୁ, ଡି ର ଡାଇରେକ୍ସନ୍ ଆପଣଙ୍କର ଏଠି ଡି ହେବନି, ଏଇଟା ହେଉଛି ଆପଣଙ୍କର ଯେଉଁଟାକି ବି ହେବ। ଠିକ୍ ଅଛି ପିଲାମାନେ, ଏଠି ବି ହେବ।
ତ ଆପଣଙ୍କ ଆନ୍ସର ହେଇଗଲା ଆପଣଙ୍କର ଯେଉଁଟାକି south direction of the facing। ତ ଇଏ ଥିଲା ଆଜିକାଲି ରିଜନିଂର ସମସ୍ତ କ୍ୱେଶ୍ଚନ୍। ଆଶା କରୁଛି ସେସନ୍ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ଭିଡ଼ିଓକୁ ଲାଇକ୍, ସେୟାର କରିବା ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ତା ସହିତ ମୁଁ କାଲିକି ନେଇକି ଆସିବି କରେଣ୍ଟ ଆଫେୟାର୍ସର ମ୍ୟାକ୍ସିମମ୍ କ୍ୱେଶ୍ଚନ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ମଧ୍ୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍। ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ, ସେୟାର କରି ଚାଲନ୍ତୁ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।